ସୋ ଦର୍ଶକ ବନ୍ଧୁ, ଏଇ ବର୍ଷ ରଜରେ ଦୁଇଟି ସିନେମା ରିଲିଜ୍ ହେଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଗୋଟିଏ ବୋଉ ବୁଟୁ ଭୂତ ଓ ଅନ୍ୟଟି ଅନନ୍ତା। ପୂର୍ବ ଭିଡ଼ିଓରେ ଆମେ ଦୁଇ ଜଣ ବେଷ୍ଟ ଆର୍ଟିଷ୍ଟଙ୍କ ଉପରେ କଥା ହେଇଥିଲେ, ଯାହାକୁ ଆମେ ବିଗ୍ ସ୍କ୍ରିନ୍ରେ ଫାଷ୍ଟ ଟାଇମ୍ ଦେଖିଥିଲେ। ତେବେ ଅନନ୍ତା ଚଳଚ୍ଚିତ୍ରରେ ମଧ୍ୟ ଜଣେ ନୂଆ ଆର୍ଟିଷ୍ଟ ଆମ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି, ଆଉ ସେ ହେଉଛନ୍ତି ଅନନ୍ତାଙ୍କ ମା ଭୂମିକାରେ ନଜର ଆସିଥିବା ଅଭିନେତ୍ରୀ, ଯାହାଙ୍କ ନାଁ ହେଉଛି ଜ୍ୟୋତିର୍ମୟୀ ପଣ୍ଡା ମ୍ୟାମ୍। ତେବେ ଫକୀରମୋହନ ସେନାପତିଙ୍କ କାହାଣୀରେ ଥିବା ସେ ଚରିତ୍ରକୁ ଅବିକଳ ଆଙ୍କିବା ଏତେ ସହଜ ନଥିଲା, ଯାହାକୁ ପ୍ରଥମ ଥରରେ ହିଁ ସଠିକ ଭାବେ ପ୍ରତିପାଦନ କରିଛନ୍ତି ମ୍ୟାମ୍। ତେବେ ଯେଉଁ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିଅଲ ଆର୍ଟିଷ୍ଟମାନଙ୍କ କମି ରହିଛି କହିଲେ କିଛି ଭୁଲ ହେବ ନାହିଁ, ସେହି ସମୟରେ ନୂଆ ନୂଆ ଚରିତ୍ରମାନଙ୍କ ପ୍ରବେଶ ସ୍ୱାଗତ ଯୋଗ୍ୟ। ତେବେ ପୂର୍ବରୁ ମା ଭୂମିକାରେ ଆମେ ତନ୍ଦ୍ରା ରାୟ, ନମ୍ରତା ଦାସ, ଅପରାଜିତା ମହାନ୍ତି ଆଦି ଅନେକ ମହିଳାଙ୍କୁ ଦେଖି ଆସିଛେ। ତେବେ ପ୍ରଥମ ଥର ଜ୍ୟୋତିର୍ମୟୀ ମ୍ୟାମ୍ ଏଇ ଲିଷ୍ଟରେ ଆଡ୍ ହୋଇଛନ୍ତି। ଅନନ୍ତା ଚଳଚ୍ଚିତ୍ରର ନିଚ୍ଛକ ଅଭିନୟ ତାଙ୍କୁ ଏକ ନୂଆ ପରିଚୟ ପ୍ରଦାନ କରିଛି। ତେବେ ଏ ଯାତ୍ରା ଆଜିର ନୁହେଁ। ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ସେ ଜଣେ ଥିଏଟର ଆର୍ଟିଷ୍ଟ ଏବଂ ପ୍ରାୟ ନେଗେଟିଭ ଭୂମିକାରେ ସେ ନଜର ଆସିଛନ୍ତି। ଏଠି ଆପଣ ଜାଣି ରଖନ୍ତୁ କି ପୂର୍ବରୁ ଅନେକ ଆର୍ଟିଷ୍ଟ ଥିଏଟରରୁ ବିଲଙ୍ଗ କରୁଥିଲେ, ତେଣୁ ସେ ସମୟର ପ୍ରାୟ ପ୍ରତ୍ୟେକ ଫିଲ୍ମ ଆପଣଙ୍କୁ ଡ୍ରାମା ଟାଇପ୍ ଫିଲ୍ ହେଇପାରେ। କିନ୍ତୁ ବଡ଼ ପରଦାରେ ଇଏ ଥିଲା ତାଙ୍କ ପ୍ରଥମ ଅଭିନୟ ଏବଂ ପ୍ରଥମ ବଲ୍ରେ ହିଁ ସେ ଛକା ମାରିଛନ୍ତି। ହେଲେ କୁହାଯାଏ କି ଜଣେ ଥିଏଟର ଆର୍ଟିଷ୍ଟ ପାଇଁ ସିନେମା କରିବା ସହଜ ହୋଇଥାଏ, କାରଣ ଥିଏଟରରେ ଯାହା ବି କିଛି ହୁଏ ସବୁ କିଛି ଲାଇଭ୍ ହୁଏ ଏବଂ ସିନେମାରେ କିଛି କଟ୍ ଥାଏ ଏବଂ ସିନେମାରେ ଏଡିଟିଂ ମାଧ୍ୟମରେ ସବୁକିଛି ସଠିକ୍ କରାଯାଇପାରେ, ଯେଉଁ ଜିନିଷଟିକି ଥିଏଟର କିମ୍ବା ପେଣ୍ଡାଲରେ ସହଜ ହୋଇନଥାଏ। ସୋ ତାଙ୍କର ଏ ଅଭିନୟ ସମସ୍ତଙ୍କ ହୃଦୟ ଜିତିପାରିଛି। ସେ କୁହନ୍ତି କି ଦିନେ ହଠାତ୍ ତାଙ୍କୁ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର କଣ୍ଟାକ୍ଟ କରିଥିଲେ ଏବଂ କହିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ଏବଂ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ଇନଭିଟେସନକୁ ରକ୍ଷା କରି ସେ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ ଏବଂ ତାଙ୍କ ଆକ୍ଟିଂରେ ଖୁସି ହୋଇ ଡାଇରେକ୍ଟର ତାଙ୍କୁ ଅନନ୍ତାରେ ମା ଭୂମିକା ପାଇଁ ସିଲେକ୍ଟ କରିଥିଲେ। ତେବେ ଅନନ୍ତା ଚଳଚ୍ଚିତ୍ରର ଗୀତ ନୀଳମଣି, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଛି, ସେ କହୁଥିଲେ କି ଏଇ ଗୀତରେ ତାଙ୍କୁ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କାରଣ ସୁଟିଂ ଆରମ୍ଭ ହୋଇଥିଲା ସକାଳ 6ଟାରୁ ଏବଂ ଚାଲିଥିଲା ସନ୍ଧ୍ୟା ପର୍ଯ୍ୟନ୍ତ। ଅନନ୍ତାର ମାର ଚରିତ୍ର ଥିଲା ଜଣେ ଗାଉଁଲି ମହିଳାର ଚରିତ୍ର, ଯେଉଁଠିକି ଜ୍ୟୋତିର୍ମୟୀ ମ୍ୟାମ୍ ହେଉଛନ୍ତି ଜଣେ ଅଫିସରଙ୍କ ପତ୍ନୀ ଏବଂ ସେ ଭୁବନେଶ୍ୱରରେ ରୁହନ୍ତି। କିନ୍ତୁ ଗୋଟିଏ ଚରିତ୍ରରେ ନିଛକ ଅଭିନୟ କରିବା ପାଇଁ ସେ ଚରିତ୍ରକୁ ପାଖରୁ ଦେଖିବାକୁ ପଡ଼େ। ଗୋଟେ ଗାଉଁଲି ମହିଳାର କ୍ୟାରେକ୍ଟରକୁ, ଯିଏ ଗୋଟେ ଏଇଭଳି ଦଣ୍ଡାବାଳୁଙ୍ଗା ପୁଅର ମା, ସେ କ୍ୟାରେକ୍ଟରକୁ ସେ କେଉଁଭଳି ଭାବରେ ପ୍ଲେ କରିଥିଲେ ଏବଂ କେମିତି ଇମାଜିନ୍ କରିପାରିଥିଲେ, ସେଟା ତ ମୁଁ କହିପାରିବିନି। ହୁଏତ ଯଦି ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିଯାଏ, ତେବେ ତାଙ୍କ ଏକ୍ସପିରିଏନ୍ସ ଆପଣ କମେଣ୍ଟ ସେକ୍ସନରୁ ପାଇପାରନ୍ତି, କାରଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପତ୍ନୀ କେଉଁଭଳି ଭାବରେ ଏଇ କ୍ୟାରେକ୍ଟରକୁ ପ୍ଲେ କରିପାରିଥିଲେ, କେମିତି ଏ କ୍ୟାରେକ୍ଟରକୁ ଏତେ ପାଖରୁ ବଞ୍ଚିଥିଲେ, ସେଇଟା ହିଁ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜେନେରାଲି ସିନେମାରେ ଆମେ ଯେଉଁମାନେ ଟପ୍ କ୍ଲାସ୍ ଆର୍ଟିଷ୍ଟ ଥାଆନ୍ତି, ସେଇମାନଙ୍କୁ ପ୍ରାୟ ତାରିଫ କରିକି ତାଙ୍କ ଆକ୍ଟିଂ କେମିତି ଲାଗିଲା ସିନେମାରେ, ୱାଓ, ସେଇମାନେ ହିଁ ଚାର ଚାନ୍ଦ ଲଗେଇଲେ। ବାସ୍ତବରେ ତାଙ୍କ ସାଇଡ଼୍ରେ ମଧ୍ୟ ଆହୁରି ଅନେକ କ୍ୟାରେକ୍ଟର ଥାଆନ୍ତି, ଯେଉଁମାନଙ୍କୁ ଆମେ କେବେ ହେଲେ ସେତିକି ପ୍ରାୟୋରିଟି ଦେଇନେ। That's Y ସେମାନେ ପଛଆଡ଼େ ହିଁ ଲୁଚିଯାଆନ୍ତି। କିନ୍ତୁ ଆମର ଚେଷ୍ଟା ରହିବ କି ଆମେ ସେଇ କ୍ୟାରେକ୍ଟରମାନଙ୍କୁ ସ୍କ୍ରିନ୍ ଆଗକୁ ଆଣିବା, ଯାହାଦ୍ୱାରା ଦର୍ଶକ ତାଙ୍କର ଭୂମିକା ମଧ୍ୟ ଜାଣିପାରିବେ। ତେବେ ଏଇ ଜାଗାରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଆମ ଓଡ଼ିଶାରେ ଏବଂ ଓଡ଼ିଆରେ ଅନେକ ଏଭଳି ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଲୁକାୟିତ ପ୍ରତିଭା ଭାବରେ ରହିଯାଇଛନ୍ତି। ହୁଏତ ଆପଣ ସେମାନଙ୍କୁ କୌଣସି ଥିଏଟରରେ ଦେଖିବାକୁ ପାଇବେ, ହୁଏତ ଆପଣ ସେମାନଙ୍କୁ ମଧ୍ୟ ଯାତ୍ରା ପାର୍ଟିରେ ଦେଖିବାକୁ ପାଇବେ, ଯାତ୍ରା ପେଣ୍ଡାଲରେ ଦେଖିବାକୁ ପାଇବେ। କିନ୍ତୁ ସେଇ ଆର୍ଟିଷ୍ଟମାନେ ଯଦି କୌଣସି ମତେ ବଡ଼ ପରଦାକୁ ଆସନ୍ତେ, ତେବେ ହୁଏତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆହୁରି ଆଗକୁ ଗତି କରିପାରନ୍ତା। ପୂର୍ବରୁ ଅନେକ ଭିଡ଼ିଓରେ ମଧ୍ୟ ମୁଁ କହି ଆସିଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ କଳାକାରଙ୍କ କମି ରହିଛି। କିନ୍ତୁ ଏଇଭଳି ଭାବରେ ଯଦି ନୂଆ ନୂଆ ଚେହେରା ଆମ ସମସ୍ତଙ୍କ ସାମ୍ନାକୁ ଆସିବ, ତେବେ ଜଣାପଡ଼ିବ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି ଏବଂ ଯେ କେବଳ ଅଭିନୟ କରୁଥିବା ପରିବାରରୁ ହିଁ ଆର୍ଟିଷ୍ଟ ଆସିପାରିବ, ସେଇ ଜିନିଷକୁ କଟ୍ କରିପାରିବ। ତେବେ ଜ୍ୟୋତିର୍ମୟୀ ମ୍ୟାମଙ୍କ ବାସ୍ତବ ରୂପ ଏବଂ ଆପଣ ଯାହାକୁ ଅନନ୍ତାରେ ଦେଖିଥିଲେ, ଉଭୟ ଦେଖିବା ପାଇଁ ଭିନ୍ନ ଭିନ୍ନ। ତ ଜଣେ ଆର୍ଟିଷ୍ଟକୁ କେଉଁଭଳି ଭାବରେ ମେକଅପ୍ ମାଧ୍ୟମରେ ନୂଆ ରୂପ ଦିଆଯାଏ, ତାହା ଆପଣ ମଧ୍ୟ ଏହି ଫିଲ୍ମରୁ ଲକ୍ଷ୍ୟ କରିପାରିଥିବେ। ଏବଂ ଯେତେବେଳେ ଅନନ୍ତାର ପ୍ରିମିୟରକୁ ସେ ଯାଇଥିଲେ, ସେହି ସମୟରେ ତାଙ୍କୁ କେହି ବି ଚିହ୍ନି ପାରିନଥିଲେ କି ଇଏ ହେଉଛନ୍ତି ଅନନ୍ତାର ମା, କାରଣ ଦେଖିବା ପାଇଁ ଅଲଗା ଅଲଗା ଉଭୟ କ୍ୟାରେକ୍ଟର ଥିଲେ। ସିଏ ଭାବୁଥିଲେ କି ତାଙ୍କ ସାଙ୍ଗେ କାହିଁକି ସେଲ୍ଫି ନେଉନାହାନ୍ତି, ବଟ୍ ଯେହେତୁ ଚିହ୍ନା ହିଁ ପଡ଼ୁନାହାନ୍ତି, ସେଲ୍ଫି କିଏ ନେବ? ସୋ ଏଇଭଳି ଭାବରେ ହୁଏ ଜଣେ କଳାକାର ସହିତ ହୁଏତ ଆଗାମୀ କାଲି ଯେତେବେଳେ ତାଙ୍କୁ ବାରମ୍ବାର ଦର୍ଶକ ସିନେମାରେ ଦେଖିବେ, ତ ତାଙ୍କ ସହିତ ମଧ୍ୟ ଆଟାଚଡ ହେବେ। ହୁଏତ ଆଗାମୀ କାଲି ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣମାନଙ୍କୁ ମଧ୍ୟ ଚାନ୍ସ ଦେଇପାରେ, ଯଦି ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ରହିଛି। ତେବେ ଆମର ଏଇଭଳି ଚେଷ୍ଟା ରହିବ କି ଛୋଟ ଛୋଟ କ୍ୟାରେକ୍ଟର ଯାହାଙ୍କ ଆକ୍ଟିଂ ଆମକୁ ପସନ୍ଦ ଆସୁଛି, ଯେଉଁମାନେ ସିନେମାରେ ଚାନ୍ସ ପାଇଲେ ମଧ୍ୟ ଉଚ୍ଚ କୋଟିର ଅଭିନୟ କରିପାରିବେ, ସେଇମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ। ୱେଲ୍, ଆଶା କରୁଛି ଆମର ଚେଷ୍ଟା ମଧ୍ୟ ଆଗକୁ ଯାଇ ସଫଳ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।